ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଦିଲ ସେ ପ୍ୟାର। ତ କେମିତି ଅଛ ସାଙ୍ଗମାନେ? ଆଶା କରୁଛି ବହୁତ ବଢ଼ିଆ ଅଛ, ଭଲରେ ଥାଅ। କିନ୍ତୁ ଏଇ କିଛି ଦିନ ହେବ ୟୁଟ୍ୟୁବରେ ବହୁତ ଖରାପ ଜିନିଷ ବହୁତ ଟ୍ରେଣ୍ଡିଂରେ ଚାଲିଛି, କାହିଁକିନା ତାମିଲନାଡ଼ୁ ଆଉ ବିହାରୀ ଭାଇ ଭଉଣୀମାନଙ୍କୁ, ଓଡ଼ିଶା ଭାଇ ଭଉଣୀମାନଙ୍କୁ ବହୁତ ଟର୍ଚର କରାହେଉଛି ତାଙ୍କ ଷ୍ଟେଟ୍ରେ, ମାନେ ଯାହା ଭିଡ଼ିଓରେ ଦେଖାଯାଉଛି ଆମକୁ, ଆଉ ଯେଉଁଟାକି ଜମା ଭଲ ଲାଗୁନି। ୟୁଟ୍ୟୁବରେ ପୁରା 10 ଦିନ 15 ଦିନ ଭଳିଆ ହେବ, ପୁରା ମାନେ ସାୟା ହେଇକି ଘେରି ହେଇକି ବୁଲୁଛି ଖାଲି ସେ ବେକାର ଭିଡ଼ିଓ, ଖାଲି ମରାମରି ଭିଡ଼ିଓ ଗୁଡ଼ା, ଯେଉଁଟାକି ତମେ ନିହାତି ଦେଖିଥିବ ସେ ଭିଡ଼ିଓ ଗୁଡ଼ା। ଏଭଳିଆ ଲୋକମାନେ ଏତେ ଖରାପ ବ୍ୟବହାର କରୁଛନ୍ତି, ଯେଉଁମାନେ ଆପଣ ବି ଦେଖିପାରୁଥିବେ, ମାନେ ଭିଡ଼ିଓ କେଉଁ ଭଳିଆ ଭାଇରାଲ ହେଉଛି। ପ୍ରାୟ ଟାର୍ଗେଟ୍ କରୁଛନ୍ତି ୟୁପି ବିହାର ଭାଇମାନଙ୍କୁ। ମୁଁ ଏତିକି କହିବି, ତମେ ଯେଉଁ ଏଇଭଳିଆ କାମ କରୁଛ ତାମିଲନାଡ଼ୁରେ, ସମସ୍ତଙ୍କୁ ତ ଏଇଟା କହିହେବନି, କାହିଁକିନା ସମସ୍ତେ ସେମିତି ନୁହଁ। କେତେଟା ସ୍ପେସିଫିକ୍ ଲୋକ ଅଛନ୍ତି ଏଇଭଳିଆ କାମ କରୁଛନ୍ତି, ରୋଡ଼ ଉପରେ ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରୁଛନ୍ତି, ମାରୁଛନ୍ତି, ଯେଉଁଟାକି ବହୁତ ମାନେ ଅଭାବନୀୟ ମାନେ ଘଟଣା କହିଲେ ଚଳେ। ଆଉ ଆମର ସେଇଥିପାଇଁ ବି କେତେଟା ଲୋକ ବି ପ୍ରଭାବିତ ହେଉଛନ୍ତି, ଆମର ଯେତିକି ଭାଇ ଭଉଣୀ ଅଛନ୍ତି ଆମ ଓଡ଼ିଶାର, ଆଉ ବାହାର ଷ୍ଟେଟ୍ର ବି କେତେଟା ଭାଇ ବି ଅଛନ୍ତି ସେଠି କାମ କରିବାକୁ ଯାଉଛନ୍ତି, ହେଲା। ମଜଦୁର ମାନେ ଯେଉଁ କାମ କରିବାକୁ ଯାଉଛନ୍ତି, ସେମାନେ ପୁରା ଡରିକି ଅଛନ୍ତି। ତ ଏଇଟା ଆକ୍ଚୁଆଲି ଜମା ଠିକ୍ ହେଉନି। ଏଇ ଯେଉଁ ଭଳିଆ କାଣ୍ଡ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଏଇଟା ଯଦି ସତ, ମାନେ ବୁଝିପାରୁଛନ୍ତି କେତେ ଖରାପ ହେଉଛି ଆମ ଇଣ୍ଡିଆରେ। ମାନେ କହିବାକୁ ଗଲେ ସେ ଯେଉଁ ଭଳିଆ ଟାଇପ୍ର ଭିଡ଼ିଓ ହେଇଛି ନା, ମାନେ ଆଇଏସ୍ଆଇକୁ ବି ଟାପି ଯାଉଛନ୍ତି, ବୁଝିପାରୁଛନ୍ତି? ଆଇଏସ୍ଆଇକୁ ବି ଟପି ଯାଉଛନ୍ତି ଏମାନେ। ଯଦି ଦୁଇ ତିନିଟା ଲୋକ ବି ଯଦି ବି କରୁଛନ୍ତି, ତାମିଲନାଡ଼ୁର ନାଁ ଆସୁଛି ନା। ମୁଁ କହିବା କଥା, ଏଇଭଳିଆ ହରକତ ଦୁଇ ତିନିଟା ଲୋକ କରୁଛନ୍ତି, କିନ୍ତୁ କେସ୍ ଯାଉଛି ତାମିଲନାଡ଼ୁକୁ, ଟୋଟାଲ ଷ୍ଟେଟ୍କୁ ଯାଉଛି। ମୋ କହିବା କଥା ବୁଝିପାରୁଛନ୍ତି ତ? ତ ଏଇ ଜିନିଷଟା ନ ହଉ। ଆଉ ଆମର ଭାଇ ଭଉଣୀମାନେ ବି ବହୁତ ଆତଙ୍କିତ ଅଛନ୍ତି। ବାକି ଆମର ୟୁଟ୍ୟୁବର ବି ଏତେଟା ଅଛନ୍ତି, ଯେଉଁଟାକି ତାଙ୍କୁ ମୁଁ ଟିକେ ଆଜି ଦେଖିଲି, ମାନେ ତାଙ୍କ ଚ୍ୟାନେଲ୍ ମୁଁ ଯାଇକି ଟିକେ ଦେଖିଲି, କିଛିଟା ସତ କହୁଛନ୍ତି ଆଉ କିଛିଟା ଫେକ୍ କଥା ବି କହୁଛନ୍ତି। ଲୋକମାନେ ସେଇଥିରେ ବହୁତ ଭୟଭୀତ ହେଉଛନ୍ତି, ଠିକ୍ ଅଛି। ଆଉ ୟୁଟ୍ୟୁବରମାନଙ୍କୁ ଏହା କହିବି ଯେ ଭାଇମାନେ, ତମେ ଯଦି ନ୍ୟୁଜ୍ ତମେ କହୁଛ ନା, ଠିକ୍ ପର୍ଟିକୁଲାର ନ୍ୟୁଜ୍ କୁହ, ଟିକିନିକି ନ୍ୟୁଜ୍ କୁହ, ହେଲା। ଏଇ କଥା ଗୁଡ଼ାରେ କ'ଣ ହୁଏ ନା, ଲୋକମାନେ ବହୁତ ଡରନ୍ତି। ବହୁତ ଲୋକ ଅଛନ୍ତି ଏଇଗୁଡ଼ାକୁ ମାନେ ଜମା ଆଲାଉ କରନ୍ତି ନାହିଁ ନା। କିନ୍ତୁ ସମସ୍ତେ ଚେଷ୍ଟା କରନ୍ତି ଯେ ଆମେ କେମିତି ଭଲ ରହିବୁ, ସେଇ ହିସାବରେ ମୁଁ କହୁଛି। ତ ତମେ ଯେଉଁ ଭିଡ଼ିଓ ମାନେ ଭାଇରାଲ କରୁଛ ନା ଭାଇମାନେ, ତ ଠିକ୍ କଥା କୁହ, ହେଲା। ମୁଁ ବି କେତେଟା ଦେଖିଲି ଆଜି, ଯେଉଁଟାକି ବହୁତ ତା ଭିତରେ ବି ଫେକ୍ ଫେକ୍ କଥା କୁହାହେଇଛି, ଯେଉଁଟାକି ଲୋକ ଯଦି ତାକୁ ଶୁଣିବେ ଠିକ୍ରେ ତ ନିହାତି ଡରିବେ ଭାଇ। ଯେଉଁଟା ଲୋକ ଗୋଟେ ନର୍ମାଲ ଲୋକ ତ ଭାଇ କହିବ ଯେ ନାଇଁ, ଏଇଭଳିଆ ଟାଇପ୍ର ବି ହେଉଛି। ଏଇଭଳିଆ ଟାଇପ୍ର ଭିଡ଼ିଓ ବନେଇ ଦେଇକି ପରେ କହୁଛନ୍ତି ସରି ଆଉ ଭାଇ, ଆମର ଭୁଲ ହେଇଗଲା, ଆମେ ଏଇଭଳିଆ ଭିଡ଼ିଓ ବନେଇଦେଲୁ। ଆଉ ମାନେ ସେତେବେଳକୁ କ'ଣ ହବ, ଲୋକ ଅଲରେଡ଼ି ଡରି ସାରିଥିବ, ହେଲା। ତ ଏଇଭଳିଆ ଭିଡ଼ିଓ ଜମା ବି କଦାପି କରିବାଟା ଠିକ୍ ନୁହଁ ଭାଇମାନେ। ଯେଉଁଟା କହୁଛନ୍ତି ଠିକ୍ରେ କୁହନ୍ତୁ। ଏଇଗୁରା ନ୍ୟୁଜ୍ ଗୁରା ମାନେ ଫେକ୍ ନ୍ୟୁଜ୍ଟା ବେକାର, ବହୁତ ଖରାପ ଇମ୍ପାକ୍ଟ କରେ ଆମର ସମାଜ ଉପରକୁ। ଆଉ କାହିଁକି ନା ମୋତେ ଯାହା ଲାଗୁଛି, ଏଇ ଯେଉଁ ଭିଡ଼ିଓ ଗୁରା ଭାଇରାଲ ହେଉଛି, ଦେଖିଲେ ତ ରିଏଲ୍ ହିଁ ଲାଗୁଛି, ହେଲା। ଆଉ ଏଇଭଳିଆ ଭିଡ଼ିଓରେ ଭିଏଫଏକ୍ସ ୟୁଜ୍ ହେଇଥିବ ତ ମୋତେ କାହିଁ ଲାଗୁନି। ଆଉ ଦେଖାଯାଉ, ଆମର ପ୍ରଶାସନିକ ଅଧିକାରୀମାନେ ତ ତାଙ୍କୁ ଯାଞ୍ଚ କରିବାକୁ କୁହାହେଇଛି, ମାନେ ସିଏ ତାଙ୍କର ଯାଞ୍ଚ କରିବେ ନା। ତାମିଲନାଡ଼ୁରେ ଯେତିକି ସବୁ ବଡ଼ ବଡ଼ ଅଛନ୍ତି, ସବୁ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, ଯାହା ଯେମିତି ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ଯାଞ୍ଚ କରିବେ। ତାଙ୍କୁ ସେଇଟା ଦିଆହେଇଛି। ଆଉ ସେ କରିକି ତାଙ୍କର ଫଳାଫଳ କ'ଣ ତାଙ୍କର ଆସିବ, ବାକି ଆସିଲା ପରେ ଜଣାପଡ଼ିବ କି ରିଏଲ୍ କି ଫେକ୍। ବାକି ମୁଁ ଏତିକି ଅନୁରୋଧ କରିବି ତାମିଲନାଡ଼ୁ ଭାଇମାନଙ୍କୁ ଯେ ଆମର ଯେତିକି ବାହାର ଲୋକ ସବୁ ଯାଇଛନ୍ତି, କେହି ଭାଇ ମାନେ କ'ଣ କହିବି, ସବୁ ଗରିବ ଲୋକ, ଯେଉଁମାନେ ବି ତମେ ଯେଉଁ ଯାହାକୁ ମରାପିଟା କରୁଛ, ସମସ୍ତେ ଗରିବ ଲୋକ, ହେଲା। ସବୁ ଗରିବ ଲୋକମାନେ ହିଁ ଏଇନା ଭୟ ଭିତରେ ଅଛନ୍ତି। ସିଏ ତାଙ୍କ ଷ୍ଟେଟ୍ରେ ତ ଏମିତିରେ ଗରିବରେ ରହୁଛନ୍ତି, ସେ କିଛି ଦୁଇ ପଇସା ରୋଜଗାର କରିବାକୁ ତମର ଷ୍ଟେଟ୍କୁ ଯାଇଛନ୍ତି। ତ ମୋ କହିବା କଥା ଭାଇମାନେ, ଆଉ ତାଙ୍କୁ ଦିଲ ସେ ସ୍ୱାଗତ କର ୟାର, ଏମିତି ଗୋଡ଼େଇକି କରିବା କଥା ନୁହଁ, ବୁଝିପାରୁଛନ୍ତି ତ? ଗୋଟେ ଲୋକଟେ ଯଦି ତମ ଷ୍ଟେଟ୍କୁ ଯାଇଛି, ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ କୁଣିଆ ହେଲା କହିଲେ ଚଳେ। ଆଉ ତମେ ଯଦି ଏଇଭଳିଆ ଲୋକଙ୍କୁ ଗୋଡ଼େଇକି କରିବ, ମାରିବ, ପିଟିବ, ଏଇଟା ଠିକ୍ କଥା ନୁହଁ, ଯେଉଁଟାକି ବହୁତ ଖରାପ ଲାଗେ। ଆଉ।
କହିବି, ଠିକ୍ରେ ରୁହ ସାଙ୍ଗମାନେ, ଯେଉଁଠି ଅଛ ଭଲରେ ରୁହ, ଭଲରେ ମାନେ ଶାନ୍ତିରେ ରୁହ। ତ ସାଙ୍ଗମାନେ, ଏତିକି କହି ମୁଁ ରଖୁଛି। ଆଉ ମୋ ଓପିନିଅନ୍ ତ ମୁଁ କହିଲି, ମୋ ନିଜର ପର୍ସନାଲ୍ ଓପିନିଅନ୍। ଆଉ ଜୟ ଜଗନ୍ନାଥ, ଖୁସିରେ ରୁହ।